ଆଗାମୀ ବାଲେଶ୍ୱର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅବଜର୍ଭର ସଦର ବ୍ଲକ କଶିପଦା ପଞ୍ଚାୟତର ବିଜୟ କୁମାର ନାୟକ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ୩ଟି ପଞ୍ଚାୟତ କଶିପଦା, ଅଙ୍କ ଓ ରୂପସାରେ ମାରାଥନ୍ ପ୍ରଚାର ଜୋରଦାର କରିଛନ୍ତି। ଅଙ୍କ ପଞ୍ଚାୟତର ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ଥିବା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମାରାଥନ୍ ପ୍ରଚାର କରିବା ସହ କର୍ମୀ ସମ୍ମିଳନୀ ମଧ୍ୟ କରୁଛନ୍ତି।
ଆମର କଶିପଦାର ଅବିଭକ୍ତ ପଞ୍ଚାୟତ, କଶିପଦାର ତିନିଟି ପଞ୍ଚାୟତ ଏବେ ହେଇଛି, ରୂପସା, ଆଙ୍କ ଏବଂ କଶିପଦା। ଏ ତିନିଟି ପଞ୍ଚାୟତରୁ ତିନି ଜଣ ଅବଜର୍ଭର ଆମର ଅଛନ୍ତି। ଜଣେ ଅଛନ୍ତି ରୂପସାର ପୂର୍ବତନ ଆମର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଏବେ ସିଏ ତାଙ୍କ ସ୍ତ୍ରୀ ମଧ୍ୟ ଆସୁଛନ୍ତି ଏଠିକି ନିର୍ବାଚନ ପ୍ରଚାର କରିବା ପାଇଁ, ଭଦ୍ରକର MP Manjulata ମଣ୍ଡଳ। ଏବଂ ଆମର ଆଙ୍କ ପଞ୍ଚାୟତରେ ଅଛନ୍ତି ସଞ୍ଜୀବ ସାହୁ, ଏକ୍ସ ମିନିଷ୍ଟର, ସିଏ ମଧ୍ୟ ବି ଆମର ଅଛନ୍ତି। ଏବଂ ବିଜୟ ନାୟକ, ଯିଏ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆମର, ସିଏ ଆମର କଶିପଦା ପଞ୍ଚାୟତରେ ଅଛନ୍ତି। ଆମେ ତିନିଟି ପଞ୍ଚାୟତର ଠିକ୍ ଭାବରେ ଆମର ନିର୍ବାଚନ ପରିଚାଳନା ଠିକ୍ ଭାବରେ ଚାଲିଛି।
ଏଥିସହିତ ଘର ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଗାଁ ଗାଁ ବୁଲି ମାରାଥନ୍ ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ମୋର ନାମ ଜିତେନ୍ଦ୍ର ଉପାଧ୍ୟାୟ, ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ଆଜି ଆମେ ଆସିଥିଲୁ ଏଠି ଆଙ୍କୋ ଆଉ କଶିପଦା ଏବଂ ରୂପସା ପଞ୍ଚାୟତରେ।
କୁଶଲିଆ କାକାର କୁଶଲିଆ କୁଶଲିଆ
ଆଗାମୀ କାଲି ଆଙ୍କୋ ପଞ୍ଚାୟତରେ ବଡ଼ ପ୍ରୋଗ୍ରାମ ରହିଛି।
ରସୁଲପୁର ରସୁଲପୁର ଗୁଡ଼ କୁରଡ଼ିଆ କୁରଡ଼ିଆ
ଭଦ୍ରକ ଜିଲ୍ଲାର ଉପସଭାପତି ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଅବଜର୍ଭର ହିସାବରେ ଅଛନ୍ତି ଏବଂ ସେ ସକାଳଠୁ ଆମେ ଦେଖୁଛୁ କର୍ମୀମାନଙ୍କୁ ଡାକି ଆଗାମୀ କାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଗାମୀ କାଲିର ସଭା ପାଇଁ ଜୋରଦାର କାର୍ଯ୍ୟକ୍ରମ କରୁଛନ୍ତି।
ପଡ଼ିଲା ଆରେ ଏଇ ପଞ୍ଚାୟତରେ କିଏ ଅଛନ୍ତି, ଦାୟିତ୍ୱରେ କିଏ ଅଛନ୍ତି?
ମୁକ୍ତିକାନ୍ତ ମଣ୍ଡଳ ଅବଜର୍ଭର ହିସାବରେ ଅଛନ୍ତି, ପୂର୍ବତନ ବିଧାୟକ, ଭଦ୍ରକ ଜିଲ୍ଲାର ଉପସଭାପତି। ସେ ଜଣେ ଦକ୍ଷ ସଂଗଠକ ଏବଂ ଆମେ ଦେଖୁଛୁ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ, ଯେଉଁ ପୁରୁଣା ବିଜେଡି କର୍ମୀ।
ଆରେ।
ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଶିପଦା ପଞ୍ଚାୟତ, ବାଲେଶ୍ୱର ସଦର ବ୍ଲକର କଶିପଦା ପଞ୍ଚାୟତ ଦାୟିତ୍ୱରେ ଅଛି। ଏଠି ଆମେ ଯାହା ଅନୁଭବ କରୁଛୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ପରାଜୟ ବରଣ କରିବାକୁ ପଡ଼ିଥିଲା, ତାକୁ ଲୋକ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସୁଖ ଦୁଃଖର ସାଥୀ ଯିଏକି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଭଳି ନେତା ଯିଏ ସର୍ବଭାରତୀୟ ସ୍ତରରେ ଗୋଟିଏ ଖ୍ୟାତି ସମ୍ପନ୍ନ ନେତା, ତାଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି ଓଡ଼ିଶାରେ ଏବଂ ଯେଉଁ କୋଭିଡ଼ର ସଫଳ ପରିଚାଳନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଲୋକେ ଅନୁଭବ କରିଛନ୍ତି। ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଦୀର୍ଘ ଦେଢ଼ ବର୍ଷ ମଧ୍ୟରେ, ସେ ପ୍ରତିଶ୍ରୁତିର କାଣିଚିଏ ବି ତାର ପୂରଣ କରାଯାଇ ପାରିନାହିଁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।